ମେଣ୍ଟ ହେଲେ ବଦଳିବ ସିଟ୍। ଭୁବନେଶ୍ୱରରୁ ଲଢ଼ିବେନି ଅପରାଜିତା, ସେପଟେ ପୁରୀ ଛାଡ଼ିବେ ସମ୍ବିତ ପାତ୍ର। ରାଜ୍ୟରେ ବିଜୁ ଜନତା ଦଳ ସହ ମେଣ୍ଟ କରିବ ଭାରତୀୟ ଜନତା ପାର୍ଟି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କଥାବାର୍ତ୍ତା। କେବଳ ସିଟ୍ ଭାଗବଣ୍ଟାକୁ ନେଇ କଥା ଛିଡ଼ୁନି। କେହି କେହି କହୁଛନ୍ତି, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ସିଟ୍ ପାଇଁ ଲାଗିଛି ସସ୍ପେନ୍ସ। ଏହି ଦୁଇ ସିଟ୍ ଛାଡ଼ିବାକୁ ବିଜେପି ଚାହୁଁନି। ସେପଟେ ବିଜେପି ମଧ୍ୟ ଏହି ଦୁଇଟି ଆସନ ନିଜର ହାତରେ ରଖିବାକୁ ଚାହୁଁଛି। ଭୁବନେଶ୍ୱର ସିଟ୍ ଉପରେ ନଜର ପକାଇଲେ ଏହା ହେଉଛି ବିଜେଡିର ଗଡ଼। ଲଗାତାର ଭାବେ ଏଠାରୁ ଜିତି ଆସୁଥିଲେ ବିଜେଡି ନେତା। ଏହା ରାଜଧାନୀ ହୋଇଥିବାରୁ ସିଟ୍ର ଚାହିଦା ଖୁବ୍ ବେଶୀ। କିନ୍ତୁ 2019ରେ ବିଜେଡିର ଗଡ଼ ଭାଙ୍ଗିଥିଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ସେ ବିଜେପିରେ ମିଶିଥିଲେ ଆଉ ଜିତିଥିଲେ ମଧ୍ୟ। ସେବେଠୁ ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ବେଶୀ ରହିଛି। ଏଥର ମେଣ୍ଟ ହେଲେ କିନ୍ତୁ ବିଜେଡି ଭୁବନେଶ୍ୱର ସିଟ୍ ମାଗୁଥିବା ଚର୍ଚ୍ଚା ହେଉଛି। କାରଣ ଏହା ରାଜ୍ୟର କ୍ଷମତା କେନ୍ଦ୍ର। କୌଣସି ପରିସ୍ଥିତିରେ ଏହା ବିଜେପିକୁ ଦେବାକୁ ଚାହୁଁନି। ଆଉ ବିଜେପି ମଧ୍ୟ ଏଠାରୁ ଜିତିଥିବାରୁ ନିଜ ପାଖରେ ରଖିବାକୁ ଚାହୁଁଛି। ଆଉ ବିଜେପି ମଧ୍ୟ ଏଠାରୁ ଜିତିଥିବାରୁ ନିଜ ପାଖରେ ରଖିବାକୁ ଚାହୁଁଛି ଏହି ହାଇ ପ୍ରୋଫାଇଲ ସିଟ୍। ଅନ୍ୟ ଦିଗରେ ପୁରୀ ହେଲା ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ରହିଥାଏ। ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ଥିବାରୁ ଏହା ସବୁବେଳେ ଏକ ରାଜନୈତିକ ପ୍ରସଙ୍ଗ। ନିକଟରେ ଶ୍ରୀମନ୍ଦିରରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିଛି ବିଜେଡି ସରକାର। ଖର୍ଚ୍ଚ କରିଛି କୋଟି କୋଟି ଟଙ୍କା। ବିଜେପି ସରକାର ମଧ୍ୟ ଏଠାରେ ବିମାନ ବନ୍ଦର କରିବାକୁ ଆରମ୍ଭ କରିଛି ପ୍ରସ୍ତୁତି। ତେବେ ପୁରୀ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜେଡିର ଗଡ଼। ଲଗାତାର ଏଠାରେ ଜିତୁଛନ୍ତି ବିଜେଡି ସାଂସଦ। ହେଲେ ଗତଥର ଭଲ କାଉଣ୍ଟର ଦେଇଥିଲା ବିଜେପି। ବିଜେପିର ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ଏଠାରୁ ଲଢ଼ିଥିଲେ। କେନ୍ଦ୍ର ବିଜେପିରେ ସେ ହେଲେ ଜଣେ ଟପ୍ ନେତା। ଏହି ଦୁଇ ଆସନ ପାଇଁ ସିଟ୍ ଭାଗବଣ୍ଟା ଛିଡ଼ୁନଥିବା କୁହାଯାଉଛି। ହେଲେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ମେଣ୍ଟ ହେଲେ କୁଆଡ଼େ ଅପରାଜିତା ଓ ସମ୍ବିତଙ୍କ ସିଟ୍ ବଦଳି କରିପାରେ ଦଳ। ଅପରାଜିତାଙ୍କୁ ଦେଇପାରେ କଟକ ଲୋକସଭା ଆସନ। ସେପଟେ ସମ୍ବିତଙ୍କୁ ରାଜ୍ୟସଭାକୁ ପଠାଇପାରେ ବିଜେପି କିମ୍ବା ସେ କନ୍ଧମାଳ ଆସନରୁ ଲଢ଼ିପାରନ୍ତି ବୋଲି କହୁଛନ୍ତି। ହେଲେ ଏନେଇ ସ୍ପଷ୍ଟ ଭାବେ ମୁହଁ ଖୋଲୁନାହାନ୍ତି ଦଳର ନେତା। କେବଳ ମେଣ୍ଟ ଆଲୋଚନା ହେବ ବୋଲି କହୁଛନ୍ତି। ଯଦି ସମ୍ବିତ ଏବଂ ଅପରାଜିତାଙ୍କ ସିଟ୍ ପରିବର୍ତ୍ତନ ହୁଏ, ତାହେଲେ ଏହା ବିଜେପି ପାଇଁ ବୁମେରାମ ହୋଇପାରେ। କାରଣ ଭୁବନେଶ୍ୱରରୁ ଅପରାଜିତାଙ୍କ ଜିତିବା ସମ୍ଭାବନା ବେଶୀ ଅଛି। ସେପଟେ ପୁରୀରେ ମଧ୍ୟ ସମ୍ବିତ ଏଥର ବାଜିମାତ କରିଥାନ୍ତେ। ଦଳ ଦୁଇଟି ବଡ଼ ଆସନ ନିଜ ପାଖରେ ରଖିଥାନ୍ତା। ଯଦି ଦୁଇ ଆସନ ବିଜେଡି ଖାତାକୁ ଯାଏ, ତାହେଲେ ଫାଇଦାରେ ରହିବ ଶଙ୍ଖ ଦଳ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ଟାଣ କରିବ।